ଆଜି ଆମେ କୁହୁକ ଗଣିତ ଟିକେ ଶିଖିବା। ତା ଭିତରେ ବର୍ଗ ଅଛି। ଦେଖ, 11 ବର୍ଗ କିଏ କହିପାରିବ?
121।
121, ଭେରି ଗୁଡ୍। 1 2 1 ଜାଣିଥିଲ। ଆଚ୍ଛା, କହିଲେ ଦେଖି 101ର ବର୍ଗ। ଆଉ ହବନି। ଦେଖ, ମୁଁ କହିଦେବି, ଦେଖ, ତମେ ଦେଖିକି କହିବ ମତେ। 10201, ଦେଖନି, ଠିକ ନା?
ହଁ।
ଠିକ ଅଛି, ଭେରି ଗୁଡ୍। ତାପରେ 1001ର ବର୍ଗ 102030201, ଠିକ ନା? ଦେଖ, ଚେକ୍ କରି ଦେଖ ଏତିକି ନା ଠିକ ଅଛି?
ତାପରେ
1001ର ବର୍ଗ, ତାମାନେ 1001 ଗୁଣନ 1001।
40।
ଓକେ, ତମେ ଚେକ୍ କରିକି ନିଜେ ଦେଖିଦେଇ ପାରିବ କେତେ ହଉଛି, ଠିକ ହଉଛି କି ନାହିଁ। ଡାହାଣ ସାଇଡରେ ଗୁଣନ କରିକି ବି ଦେଖିଦେବ।
ଭୁଲ ଅଛି।
ହଉନାହିଁ, ଏଇଟା ହେଇଥିବ। ଦେଖ, 102030201 ଭୁଲ ଅଛି ନା ଡବଲ? ଠିକ ଅଛି। ଦେଖ, ଆଉ ଗୋଟେ ଗୋଟେ ଜିରୋ ବଢିବ କେବଳ ଟିକେ। ହଁ, ଏଇଟା ହବ, ଦେଖ।
ହଁ, ଏଇଟା।
ଠିକ ଅଛି, ସେଇଟା ମିଷ୍ଟେକ୍ ଟିକେ ଥିଲା, କିନ୍ତୁ ଗୋଟେ ଗୋଟେ ଜିରୋ ବଢିବ ଖାଲି, ହେଲା? ସେଇଟାକୁ ଦେଖିଦେବ। ତାପରେ ଏକର ତିନିଟା ଶୂନ ଏକ, 10,001ର ବର୍ଗ ଠିକ ସେଇଭଳିଆ।
100020000।
Zero zero. ଠିକ ଅଛି।
ହଁ।
ଏବେ ଏଇଭଳିଆ ହିଁ କରିବ। ଦେଖ, ତାର ଟ୍ରିକଟା ମୁଁ ବତେଇ ଦଉଛି। ଯେତେ ବଡ ହଉନା କାହିଁକି, ଯେତେ ବଡ ହଉନା କାହିଁକି, କଣ କରିବ? ଏକ ଏଠି ଥିଲା, ଦେଖ, 11ର ବର୍ଗ କଣ? 121, 1 2 1। 101ର ବର୍ଗ 10201। ଖାଲି ମଝିରେ ଗୋଟେ ଗୋଟେ କଣ କଲ? ଶୂନ ବସେଇଲ। ଗୋଟେ ଶୂନ ଏଠି ଥିଲା, ଯେତେବେଳେ ମଝିରେ ଦିଟା ଶୂନ ହେଇଯିବ, ସେଠି ହଉଛି ଦିଟା ଶୂନ ବସିବ। ବୁଝିଯାଉଛି? ଏଠି ଦିଟା ଶୂନ, ଏଠି ଦିଟା ଶୂନ, ତିନିଟା ଶୂନ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, ଚାରିଟା ଶୂନ, ଏଠି ଚାରିଟା ଶୂନ, ଏଠି ଚାରିଟା ଶୂନ ହବ। ସେମିତି ତୁମେ କରିପାରିବ।
ୱାନ୍।
ଠିକ ଅଛି, ଏଇଟା ତମ ପାଇଁ କାମ। ଓକେ, ମୁଁ ଲେଖି ଦଉଛି, ଲେଖିଦବ। ଆଉ ଗୋଟେ ଟ୍ରିକ୍ ଶିଖିବା। ଦେଖ, ଏକର ବର୍ଗ ପ୍ଲସ୍ ଦୁଇର ବର୍ଗ ପ୍ଲସ୍ ଦୁଇର ବର୍ଗ ହେଲା ତିନିର ବର୍ଗ। କେମିତି ହଉଛି ମୁଁ କହିଦେବି। ଏକର ବର୍ଗ ପ୍ଲସ୍ ଦୁଇର ବର୍ଗ ପ୍ଲସ୍ ଦୁଇର ବର୍ଗ ସମାନ ତିନିର ବର୍ଗ। ସେଇଭଳିଆ ଦୁଇର ବର୍ଗ ପ୍ଲସ୍ ତିନିର ବର୍ଗ ପ୍ଲସ୍ ଛଅର ବର୍ଗ ସେ ସମାନ କେତେ ହବ? ନଅର ବର୍ଗ। ଦେଖିବା ଏଇଟା କେମିତି ହେଲା। ଏକର ବର୍ଗ ଯେ
ଏକ।
ଏକ, ଦୁଇର ବର୍ଗ ଯେ ଦୁଇର ବର୍ଗ ଯେ ଚାରି ଚାରି କେତେ ହେଲା?
ଚାରି। ଚାରି। ଆଠ।
ଆଠ ଏକ ତିନି ତିନି ନଅ।
ନଅ।
ଠିକ ଅଛି। ହଉ, ଏଇଠି କେତେ ହେଲା ଦେଖିବା। ଦୁଇ ଦୁନେ ତିନି ତିନି ଛଅଶହ 36।
ଚାରି। ନଅ। 36।
ସବୁ ମିଶେଇ ଦିଅ। ସରି, ସେଟା ସାତର ବର୍ଗ ହବ।
36 ଚାରି।
36 4 40 9 49। କେତେ ହେଲା ସାତର ବର୍ଗ?
749।
ହେଲା କି ନାହିଁ?
ଆଜ୍ଞା ସାର୍।
ହଉ, ତାପରେ ଆଉ ଗୋଟେ କହୁଛି। ତିନିର ବର୍ଗ ପ୍ଲସ୍ ଚାରିର ବର୍ଗ ପ୍ଲସ୍ 12ର ବର୍ଗ, ଏଟା କେତେ ହବ? ସେଭଳିଆ କହିବ। ଦେଖ କେମିତି ହଉଛି, ମୁଁ କହିଦଉଛି, ତା ପ୍ରଣାଳୀଟା ତମେ କହିବ। ଏକର ବର୍ଗ ଦୁଇର ବର୍ଗ, ଏକ ଦୁନେ ଦୁଇ, ଦୁଇର ବର୍ଗ ହେଲା, ତା ପର ସଂଖ୍ୟା ହେଲା କେତେ? ତିନିର ବର୍ଗ, ଦୁଇର ବର୍ଗ ତିନିର ବର୍ଗ, ଦୁଇ ତିନି ଛଅ, ଛଅର ବର୍ଗ ଇଏ ହେଲା ସାତର ବର୍ଗ ସହିତ ସମାନ। ଠିକ ଅଛି। ଏଠି ସବୁବେଳେ ତିନିର ବର୍ଗ ପ୍ଲସ୍ ଚାରିର ବର୍ଗ, ତିନି ଛଅ 12 ବର୍ଗ, ଇଏ 13 ବର୍ଗ ସହିତ ସମାନ ହବ। ଠିକ ଅଛି। ତାପରେ ସେମିତି ତମେ ଏଇ ପ୍ରୋସେସ ତ ବହୁତ ସମୟ ବହୁତ ସାରା ବି କରିପାରିବ। ଇଏ ଗୋଟେ ଗୋଟେ ନୂଆ ନୂଆ ଟ୍ରିକ୍ ତମେ ଚେଷ୍ଟା କରିବ କରିବା ପାଇଁ। ଓକେ, ଆହୁରି ବି ଏଇଭଳିଆ ବହୁତ ସାରା ଟ୍ରିକ୍ ଅଛି। ତମେ କିନ୍ତୁ ଏଇ ଭିଡ଼ିଓ ଗୁଡ଼ାକ ଦେଖିକି ବାରମ୍ବାର ପ୍ରାକ୍ଟିସ୍ କଲେ ଜାଣିପାରିବ। Thank you.